ଏକ ଅଭିନବ ଉପାୟରେ ଚୋରି, ପୋଲିସ ଚଳାଇଛନ୍ତି ତଦନ୍ତ। ଖଇରା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମର ଗତ ଶନିବାର ରାତିରେ ଝରକାର ଗ୍ରିଲ୍ କାଟି ବହୁ ମୂଲ୍ୟବାନ ଅଳଙ୍କାର ସହିତ ନଗଦ 30,000 ଟଙ୍କା ଦୁଇ ଭାଇଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ଖଇରା ଥାନାରେ ହୋଇଛି। ଘଟଣାରୁ ପ୍ରକାଶ, ଖଇରା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଶ୍ରୀରାମପୁର ଗ୍ରାମର ଦୁଇ ଭାଇ, ବଡ଼ ଭାଇ ଅନନ୍ତ ଦାସ ଓ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପରିବାର ଗୁରୁବାର ରାତିରେ ପୁରୀ ଯାଇଥିଲେ। ଘରେ ବଡ଼ ଭାଇଙ୍କର ପୁଅ ଜ୍ୟୋତିରଞ୍ଜନ ଦାସଙ୍କୁ ଘରର ଦାୟିତ୍ୱ ଦେଇଯାଇଥିଲେ। ଜ୍ୟୋତିରଞ୍ଜନ କିନ୍ତୁ ଘରେ ତାଲା ପକାଇ ଶନିବାର ଦିନ ରାତିରେ ପୁରୀ ଚାଲିଗଲେ। ଯୋଗକୁ ସେହି ରାତ୍ରିରେ ଦୁଇ ଭାଇଙ୍କର ଝରକା ଗ୍ରିଲ୍ କାଟି ଦୁଇ ଜଣଙ୍କ ଘରେ ବହୁ ମୂଲ୍ୟବାନ ଅଳଙ୍କାର ସହ ନଗଦ 30,000 ଟଙ୍କା ଚୋରି ଯାଇଥିବାର ଉଭୟ ପରିବାର ଘରକୁ ଫେରି ଦେଖିଥିଲେ ଓ ଖଇରା ଥାନାରେ ଏତଲା ଦେଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲେ କୌଣସି ଠୋସ୍ ପ୍ରମାଣ ଅଦ୍ୟାବଧି ପୋଲିସ ପାଇପାରିନି। ସାଧାରଣତଃ ପାଖ ଲୋକର ସମ୍ପୃକ୍ତି ନ ରହିଲେ ଚୋରି ହେବା ଅସମ୍ଭବ ବୋଲି କୁହାଯାଏ। ଯେଉଁ ପିଲାକୁ ଦାୟିତ୍ୱ ଦେଇ ଦୁଇଟି ପରିବାର ପୁରୀ ଗଲେ, ସେ ପିଲା କିପରି ଚୋରି ହେବା ରାତିରେ ଘରେ ତାଲା ପକାଇ ପୁରୀ ଚାଲିଗଲା? ପୁଣି ଶୁକ୍ରବାର ରାତ୍ରିରେ ଚିତ୍ତରଞ୍ଜନ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଘରେ ଏକ ଫିଷ୍ଟ କରିଥିବା ଲୋକଙ୍କ ପାଖରୁ ଶୁଣାଯାଏ। ଚିତ୍ତରଞ୍ଜନଙ୍କ ସାଥୀମାନେ ଏଥିରେ ସମ୍ପୃକ୍ତି ନାହାନ୍ତି, ଏଭଳି ସନ୍ଦେହ ଉପୁଜିବା ଅସମ୍ଭବ ନୁହେଁ। ସଠିକ୍ ତଦନ୍ତ କଲେ ଚୋରିର ଅସଲ ତଥ୍ୟ ଧରାପଡ଼ନ୍ତା ଓ ଖଇରା ପୋଲିସକୁ ଏକ ବଡ଼ ସଫଳତା ମିଳିପାରନ୍ତା ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି।
ପରିଚୟଟା ଦେଲେ।
ମୋ ନାଁ ଜ୍ୟୋତିପ୍ରଭା ଦାସ। ଆମେ ସାର୍ ଗୁରୁବାର ଦିନ ପୁରୀ ଯାଇଥିଲୁ, ତିନି ଫ୍ୟାମିଲି ମିଶିକି ଯାଇଥିଲୁ। ଘରେ ବଡ଼ ପୁତୁରାଟାକୁ ସିଏ ରହିଥିଲା। ତାପରେ ତାର ହଠାତ୍ ଉଠି ଶନିବାର ଯାଇ ସେଠି ପୁଣି ରବିବାର ପହଞ୍ଚିଲା। ଆମେ ରବିବାର ବାହାରିକି ପଳେଇ ଆସିଲୁ। ଆସି ବେଳାବେଳି ଏଠି ପହଞ୍ଚିଲୁ। ଘରେ ଚାବି ଖୋଲି ଭିତରେ ଯାଇ ଦେଖିଲା ବେଳକୁ ଝରକାର ଗ୍ରିଲ୍ କଟା ହେଇଛି, ସବୁ ଜିନିଷ ଖେଳାମେଳା ହେଇଛି, କିଛି ସୁନା ଜିନିଷ ମୋର ନାହିଁ। ଆଉ ପୋଲିସରେ ଯାଇକି ଏଫଆଇଆର୍ ଦେଲୁ। ଆଉ ପୋଲିସ ବି କହିଲେ ତୁମେ ଦୁଇ ଜଣଙ୍କର ଯେତେବେଳେ ବଡ଼ ଭାଇଙ୍କର ବି ଚୋରି ହେଇଛି, ଆଉ ଦୁଇଟା କେସ୍ କାହିଁ କରୁଛନ୍ତି, ଆଉ ଗୋଟେ କେସ୍ କରନ୍ତୁ ଆଉ ଠିକ୍ ହେବ। ଆଗେ ବଡ଼ ଭାଇଙ୍କ ନାଁଟା ରଖନ୍ତୁ, ତୁମେ ତଳକୁ ତୁମ ନାଁଟା ରଖ। ଆମେ ଦେଇକି ସେ କେସ୍ଟା ଦେଇ ଆସିଲୁ। କାଲି ପୋଲିସ ଆସି ଇନଭେଷ୍ଟିଗେସନ୍ କରିଛି, ଡଗ୍ ସ୍କ୍ୱାଡ଼୍ ବି ଆସିଛି, ଆଉ ସାଇଣ୍ଟିଷ୍ଟ ବାଲା ବି ଆସିଛନ୍ତି, ସବୁ କରିକି ଯାଇଛନ୍ତି। କ'ଣ ସେମାନଙ୍କର ରିପୋର୍ଟ ଆମେ ତ ଜାଣିପାରୁନୁ। ଆଉ ମୁଁ ବହୁତ ବ୍ୟସ୍ତ ଭିତରେ ଅଛି, କେମିତି କ'ଣ ଆମର ମିଳୁ, ଆପଣ ନ୍ୟାୟ ଟିକେ ଦିଅନ୍ତୁ।
ଆପଣ କୋଉଠି ଯାଇଥିଲେ? ଦିଦି, ଆପଣ ଯେଉଁ ଘରେ ନଥିଲେ କ'ଣ ଯାଇଥିଲେ?
ପୁରୀ ଯାଇଥିଲୁ।
କ'ଣ କ'ଣ ଚୋରି ହେଇଛି?
ଆମର ସୁନା ଗହଣା, ବାହାଘର ଗହଣା ସବୁ ପଳେଇ ଯାଇଛି, କିଛି ନାହିଁ।
ପାଖାପାଖି କେତେ ଟଙ୍କାର ଅନୁମାନ କରୁଛନ୍ତି?
5 ଲକ୍ଷର ଓଭର ହବ ଗହଣା।
ଆଉ ଟଙ୍କା ଥିଲା କିଛି?
ନା, ଟଙ୍କା କିଛି ନାହିଁ।
ଘରେ ତାଲା ପକେଇକି ଯାଇଥିଲେ ନା କେହି ଥିଲେ?
ନା, ଘରେ ପୁତୁରା, ବଡ଼ ପୁତୁରାଟା ଥିଲା ତାଙ୍କ ସେପଟ ଘରେ। ସିଏ ତାର ପୁଣି ଶନିବାର ରାତିରେ ପଳେଇଛି। ସେଠି ରବିବାର ପହଞ୍ଚିଲା, ଆମ ସାଙ୍ଗରେ ଭେଟ ହେଇଛି। ଆମେ ସେଠୁ ବାହାରି ଆସିଲୁ, ସେ ସେଠି ରହିଲେ। ତାପରେ ଘରେ ଆସିକି ଆମେ ପହଞ୍ଚି ଦେଖିଲା ବେଳକୁ ଏଇ ଅବସ୍ଥା।
ଏଫଆଇଆର୍ ଦେଇଛନ୍ତି ଥାନା?
ହଁ, ଏଫଆଇଆର୍ ଦିଆହେଇଛି।
କ'ଣ ଦାବି ରଖି?
ଆପଣ ପରିଚୟ ଦେବେ?
ଆଜ୍ଞା।
ଆପଣ ନାଁ କୁହନ୍ତୁ।
ବାସନ୍ତଲତା ଦାସ।
ଆଚ୍ଛା, ଘର?
ଶ୍ରୀରାମପୁର।
କ'ଣ ହେଇଛି ଆପଣଙ୍କ ଘରେ ଚୋରି ହେଲା କେମିତି?
ଆମେ ସବୁ ଆମ ଅଛି ଫ୍ୟାମିଲି ସବୁ ପଳେଇ ଯାଇଥିଲୁ ପୁରୀ। ଆଉ ଆସିଲା ବେଳେ ଶନିବାର ଦିନ ରାତିରେ ଚୋରି ହେଇଛି। ଆମେ ରବିବାର ଦିନ ସକାଳେ ଆସିକି ପହଞ୍ଚିଲୁ। ରବିବାର ଦିନ 3ଟା ବେଳେ ଆସିକି ଧଉଳିରେ ଘରେ ପହଞ୍ଚିଲୁ। 4ଟା କି 4:30 ଖଣ୍ଡ ଟାଇମ୍ରେ ଆସିକି ଦେଖିଲୁ ଯେ ଆମ ଝରକା ଖୋଳା ହେଇକି ଝରକା ତଳେ ଗ୍ରିଲ୍ ପଡ଼ିଛି, ଆଉ ଝରକାଟା ଠିକ୍ ଆଉଜା ହେଇକି ରହିଛି। ଦେଖିଲା ଘରେ ସବୁ ଜିନିଷପତ୍ର ଖେଳା ତୁଟା ହେଇକି ଯାହା ଯେଉଁଠି ଥିଲା ସବୁ ନେଇ ନୁଆଇକି ଯାଇଛନ୍ତି। ପୁଣି ଝରକାଟାକୁ ଆଉଜି ଦେଇଯାଇଛନ୍ତି।
କ'ଣ କ'ଣ ଜିନିଷ ଆପଣଙ୍କର ଯାଇଛି?
ହେଉଛି ସୁନା ପଲା, ଆଉ ହେଉଛି ମଙ୍ଗଳସୂତ୍ର, କାନଫୁଲ, ଆଉ ହେଉଛି ପାଉଁଜି, ଏଇସବୁ ଜିନିଷ ଯାଇଛି, ଟଙ୍କା।
ଆପଣଙ୍କର ଦିଅର ଯେଉଁ ପୂର୍ଣ୍ଣଚନ୍ଦ୍ର ଦାସ, ତାଙ୍କ ଘରୁ ବି ଚୋରି ହେଇଯାଇଛି?
ତାଙ୍କ ଘରୁ ବହୁତ ଜିନିଷ ଯାଇଛି।
ଆପଣ ଏକୁଟିଆ ଏଫଆଇଆର୍ ଦେଇଛନ୍ତି?
ମୁଁ ଏଫଆଇଆର୍ ଦେଇଛି।
ପୋଲିସ କ'ଣ କହିଲେ?
ତଦନ୍ତ କରିବାକୁ ଆସିଥିଲେ, ହେଉଛି ତାଙ୍କ ଟିମ୍ ଆସିଥିଲା, ସରକାରୀ ଇଏରୁ ଆସିଥିଲେ, ଦେଖିକି ଯାଇଛନ୍ତି। ପୋଲିସ ଟିମ୍ ଯାଇଥିଲେ, ତାହେଲେ କୁକୁର ବି ଆସିଥିଲେ, କିନ୍ତୁ ସେ ଲୋକକୁ ଧରି ପାରିଲେ ନାହିଁ। ତେଣୁ ତାପରେ ତାଙ୍କର ହେଉଛି ପୋଲିସ ମାନେ କ'ଣ ଡିସିସନ୍ ନେବେ, ଡାକା ହେଇଥିଲା ଆଜି ଆମକୁ। ସେମାନେ ନାହାନ୍ତି ଥାନାରେ, ତେଣୁକରି ଘରକୁ ପଳେଇ ଆସିଲେ।
ତଦନ୍ତ ଚାଲିଛି?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, କ'ଣ ଚୋରି ହେଇଛି, କେମିତି ଭାବୁଛନ୍ତି?
ଚୋରି ଆମେ ଭାବୁଛେ ପାଖାପାଖି, ଆଉ ତ ଦୂରରୁ କେହି ଆସିବେନି ଏତେ। ଆମେ କେମିତି ଗଲେ, କେମିତି ରହିଲେ, କେମିତି ଆସିଲେ, କେମିତି ଆମେ ଭାବୁଛୁ ଏଇ ଅଞ୍ଚଳ, ଏଇ ପାଖାପାଖିଆର କେହି ଜଣେ ଏଇ କାମ କରିଛି।
ଧନ୍ୟବାଦ।
ଖରିଆରୁ ଜୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।